ଚିନ୍ମୟ ପ୍ରସାଦ ବେହୁରା, ପୂର୍ବତନ ବିଧାୟକ, ଜିଲ୍ଲା କଂଗ୍ରେସ କମିଟି ସଭାପତି, କେନ୍ଦ୍ରାପଡ଼ା। 2014ରୁ ସରକାର ଓଡ଼ିଶା ଭାଷାକୁ ସରକାରୀ ଭାଷା ଭାବରେ ସ୍ୱୀକୃତି ଦେଇଛନ୍ତି। ତା ପୂର୍ବରୁ 1997 ମସିହାରେ ମଧ୍ୟ ସରକାର ଓଡ଼ିଆ ଭାଷାକୁ ସରକାରୀ ଚଳନ ପ୍ରଚଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାହା ହେଉ, ବର୍ତ୍ତମାନ ସୁଦ୍ଧା MBC TV ଯେଉଁଭଳି ଭାବରେ ନବ ପ୍ରୟାସ କରିଛି ଓଡ଼ିଶା ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ, ମୁଁ MBC ତର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ସଭ୍ୟତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ MBC ଟିଭିକୁ ଧନ୍ୟବାଦ ଦେଉଛି। ତାଙ୍କ ପ୍ରୟାସ ସହିତ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିଛୁ ଏବଂ ଯଦି ଦରକାର ପଡ଼େ, ସେ ଯାହା କହିବେ, ଆମେ ଓଡ଼ିଶା ଭାଷା, ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରିବା ପାଇଁ MBC ସାଙ୍ଗରେ ସାମିଲ ହେବୁ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି, କେନ୍ଦ୍ରାପଡ଼ା। 2014ରୁ ଭାଷାର ମାନ୍ୟତା ପାଇଥିଲେ ବି ଓଡ଼ିଆ ଭାଷାର ପ୍ରଗତି ସେଇ ହିସାବରେ ହେଇପାରୁନାହିଁ। ଆଉ ଆଜି MBC TV ଯେଉଁ 12, 13, 14ରେ ଭାଷା ସାହିତ୍ୟର ଯେଉଁ ସମ୍ମିଳନୀ ଆରେଞ୍ଜ କରିଛି, ତାକୁ ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ ଏବଂ ଗୋଟେ ସୁପଦକ୍ଷେପ। ମୁଁ ଆର ଦୃଢ଼ ପ୍ରଶଂସା କରୁଛି। ଏ କଥା ହେବା ଦରକାର।
ମୁଁ ଦିଲ୍ଲୀପ କୁମାର ପରିଡ଼ା, ପ୍ରକଳ୍ପ ନିର୍ଦ୍ଦେଶକ, DRDA Kendrapara. ସର୍ବପ୍ରଥମେ MBC TV ତରଫରୁ ଏ ଯେଉଁ ପ୍ରୟାସ କରାଯାଇଛି, ଓଡ଼ିଶା ଭାଷାକୁ ମାନ୍ୟତା ଯେଉଁ ମିଳିଛି, ତାକୁ ଆକ୍ଚୁଆଲି ଲୋକଲୋଚନକୁ ଆଣିବା ପାଇଁ, ବିଶ୍ୱସ୍ତରରେ ଏହାର ମାନ୍ୟତା ପ୍ରତିଷ୍ଠା କରିବା ପାଇଁ ଯେଉଁ ଉଦ୍ୟମ କରିଛି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ MBC ଟିଭିକୁ ବ୍ୟକ୍ତିଗତ ଭାବରେ ସାଧୁବାଦ ଜଣାଇବି। ଆଉ ଏଇ ପ୍ରୟାସକୁ ଯେକୌଣସି ପ୍ରକାର ଯେକୌଣସି ଭାଷାରେ କହିଲେ ମଧ୍ୟ କମ୍ ହେବ। ଏ ଏକ ମହାନ ପ୍ରୟାସ। ମୁଁ ଆଶା କରୁଛି, ଯାହା ସବୁ ତାଙ୍କର କାର୍ଯ୍ୟକ୍ରମ ରହିଛି, ଏ ଯେଉଁ ଆସନ୍ତା କେତେ ଦିନ ଭିତରେ 9 ତାରିଖରୁ ଯେଉଁ ଆରମ୍ଭ ହେଉଛି, ବିଶେଷ କରି ଆମ କେନ୍ଦ୍ରାପଡ଼ା ପଦଯାତ୍ରାଠୁ ଆରମ୍ଭ କରି ଆଲୋଚନା ଚକ୍ର ଯାହା ସବୁ ରହିଛି, ସେ ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଏକ ଆଲୋଡ଼ନ ସୃଷ୍ଟି କରିବ ନୂଆ ବର୍ଷରେ, ଯେ ଓଡ଼ିଆ ଭାଷାର ମାନ୍ୟତାକୁ ନେଇକି ଆମେ ଯେଉଁ କେତେ କେତେ ଗୁଡ଼ିଏ କଥା ଭୁଲି ଯାଇଛେ, ସେଇଟାକୁ କେମିତି ପୁନର୍ଜୀବିତ କରି ତାକୁ ସର୍ବସମ୍ମୁଖରେ ପ୍ରତିଷ୍ଠିତ କରାଇବା। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆଉ ଥରେ ଧନ୍ୟବାଦ ଦେବି MBC ଟିଭିକୁ।
ଏଇଟା ନିହାତି ଗୋଟେ ପ୍ରଶଂସନୀୟ ଉଦ୍ୟମ। ଆମ ସମସ୍ତଙ୍କର ମିଳିତ ସହଯୋଗ ଦରକାର ଓଡ଼ିଶା ଭାଷା ଯାହା ତାର ନ୍ୟାଯ୍ୟ ଯେଉଁ ପୋଜିସନ୍ ସେଠି ପହଞ୍ଚିବା ପାଇଁ। ଆପଣ ଏଇଭଳି ଗୋଟେ ମହତ୍ କାର୍ଯ୍ୟରେ ଆକ୍ଚୁଆଲି ଓଡ଼ିଶା, ଓଡ଼ିଆ ଜାତି ପାଇଁ ଆଗେଇଥିବାରୁ ମୁଁ ନିଶ୍ଚୟ MBC ଟିଭିକି ସାଧୁବାଦ ଦେବି ଏବଂ ଆଶା କରିବି ଆପଣ ଆପଣଙ୍କର ଏଇ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ସଫଳତା ଅର୍ଜନ କରନ୍ତୁ।